କ୍ଷୀର ନକଲି, ପନିର ସିନ୍ଥେଟିକ୍, ମେଡିସିନ ଫେକ୍, ଚାଉଳ ପ୍ଲାଷ୍ଟିକର, ପନିପରିବାରେ ଓ ଫଳମୂଳରେ ବିଭିନ୍ନ ପ୍ରକାର ରାସାୟନିକ ସାର ଏବଂ କୀଟନାଶକ ଔଷଧ, ଏମିତି କେତେ କ'ଣ ଭେଜାଲ ଖାଦ୍ୟ ଆଜିକାଲି ମାର୍କେଟରେ ମିଳୁଛି ଆଉ ଆମେ ସେସବୁ କିଣିକି ଖାଇବା ପାଇଁ ବାଧ୍ୟ ହେଉଛୁ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଏସବୁ କ'ଣ ସତରେ ଆମ ଭଳି ମଣିଷମାନେ କରିପାରନ୍ତି? ହଁ, କରିପାରନ୍ତି। ନିଜେ ମୋଟା ଅଙ୍କର ଟଙ୍କା କମେଇବେ ବୋଲି, ନିଜେ ଆରାମ ଅୟସରେ ଜୀବନ ବିତାଇବେ ବୋଲି ସେମାନେ ଏମିତି ବହୁତ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇପାରନ୍ତି। ସତରେ କେତେ ସ୍ୱାର୍ଥପର ଏ ମଣିଷ। କିନ୍ତୁ ମୁଁ ଗୋଟେ କଥା କହି ରଖିବି, ଯେଉଁମାନେ ବି ନିଜ ସ୍ୱାର୍ଥ ପାଇଁ ଏମିତି କାମ ସବୁ କରୁଛନ୍ତି ନା, ଯେତେବେଳେ ତାଙ୍କର ଏ କର୍ମ ଟର୍ନ ମାରିବ ଆଉ ତାଙ୍କ ପାଖକୁ ଫେରି ଆସିବ, ସେତେବେଳେ ତାଙ୍କର ଏ ସବୁ ଚାଲାକି ପାଣି ଫୋଟକା ଭଳି ଫାଟିଯିବ। ଖାଲି ଅପେକ୍ଷା କରିଥାନ୍ତୁ ସେଇ ଦିନକୁ।